କରୋନା ରୋଗୀଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। ଏହାକୁ ନଜର କରି ରାଜ୍ୟ ସରକାର ଲକଡାଉନ ଜାରି କରିଛନ୍ତି। ଜନସାଧାରଣଙ୍କର ଜୀବନ ରକ୍ଷା ପାଇଁ ସରକାର ବିଭିନ୍ନ ପ୍ରକାର ବ୍ୟବସ୍ଥା କରୁଥିଲେ ମଧ୍ୟ ସାକ୍ଷୀ ଗୋପାଳରେ କିଛି ଅମାନିଆ ବ୍ୟକ୍ତି ବିଶେଷ ଓ କିଛି ବ୍ୟବସାୟୀ କୋଭିଡ ନିୟମକୁ ମାନିବାକୁ ନାରାଜ। ସରକାର ତଥା ସ୍ଥାନୀୟ ପ୍ରଶାସନ ଓ ପୋଲିସ ବାରମ୍ବାର କହିବା ପରେ ମଧ୍ୟ ଦିନ 12 ଘଣ୍ଟା ପରେ ଦୋକାନ ଖୋଲି ବସୁଛନ୍ତି। ଲୋକମାନେ ସାଇକେଲ, ମୋଟରସାଇକେଲ ଆଣି ବଜାର ଆସିବେ ନାହିଁ ବୋଲି ପ୍ରଶାସନ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରିଥିଲେ ମଧ୍ୟ କିଛି ଅମାନିଆ ବିଳମ୍ବିତ ରାତି ଯାଏ ଗାଡ଼ି ଧରି ବୁଲୁଛନ୍ତି। ଚା ଜଳଖିଆ ଦୋକାନ ଖୋଲା ନଯିବା ପାଇଁ ପ୍ରଶାସନ କହିଥିଲେ ମଧ୍ୟ ସେମାନେ ମାନିବାକୁ ନାରାଜ। ଚା ପିଇବାକୁ ଲୋକମାନଙ୍କର ଗହଳି ହେଉଅଛି। ମାଛ ମାଂସ ବେପାରୀଙ୍କ ପାଖରେ ସେହିପରି ଗହଳି ଲାଗି ରହୁଥିବାରୁ କରୋନା ସଂକ୍ରମିତ ହେବାର ଆଶଙ୍କା ରହୁଅଛି ବୋଲି ସତ୍ୟବାଦୀର ବୁଦ୍ଧିଜୀବୀ ଓ ଜନସାଧାରଣ ଆଶଙ୍କା କରିଛନ୍ତି। ସ୍ଥାନୀୟ ପ୍ରଶାସନ ଓ ପୁରୀ ଜିଲ୍ଲାପାଳଙ୍କ ପାଖରେ ଅମାନିଆମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସତ୍ୟବାଦୀରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।